ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 3 ମାସ ମଧ୍ୟରେ ତଦନ୍ତ ଶେଷ କରିବାକୁ କ୍ରାଇମ୍‌ବ୍ରାଞ୍ଚ ଏସ୍ପିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି 3 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗତବର୍ଷ ଜାନୁଆରୀ 30 ତାରିଖରେ କଳାରାହାଙ୍ଗରେ ଆତ୍ମହତ୍ୟା କରିଥିଲେ ସୌମ୍ୟରଞ୍ଜନ। ସୁଇସାଇଡ୍ ନୋଟ୍ରେ ପ୍ରେମିକା ସୋନାଲିଙ୍କ ନାଁ ରହିଥିଲେ ବି ପୋଲିସ ଏ ଦିଗରେ ପଦକ୍ଷେପ ନେଇନଥିଲା। ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୌମ୍ୟଙ୍କ ପରିବାର ଲୋକେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ସୋନାଲି ଏବଂ ତାଙ୍କ ମାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। 306, 34 ଆଇପିସିରେ ମାମଲା ରୁଜୁ କରିଥିଲା ପୋଲିସ। ଫେବୃଆରୀ 2ରେ ଇନ୍ଫୋସିଟି ଥାନା ଏବଂ ଫେବୃଆରୀ 19ରେ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଅଭିଯୋଗ କରିଥିଲେ ସୌମ୍ୟଙ୍କ ଭଉଣୀ। ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ହାଇକୋର୍ଟରେ ରୁଜୁ କରିଥିଲେ ମାମଲା।
ସେସନ୍ ପରେ ମାମଲାଟା କୌଣସି ପ୍ରକାର ତଦନ୍ତ କରାଯାଉନଥିଲା। ତଦନ୍ତ ପାଇଁ କିଭଳି ଭାବରେ ପରଫେକ୍ଟଲି ହେବ, ସେଥିପାଇଁ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। ସେଇ କେସ୍ ଉପରେ ଆଜି ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଇଛି। ମାନ୍ୟବର କୋର୍ଟ କହିଛନ୍ତି ଯେ ମାମଲାଟାକୁ ହ୍ୟାଣ୍ଡ ଓଭର କରାଗଲା କ୍ରାଇମବ୍ରାଞ୍ଚକୁ, ସେ ତଦନ୍ତ ଭାର ଦିଆଗଲା ଏବଂ 3 ମାସ ଭିତରେ ଏସ୍ପି କ୍ରାଇମବ୍ରାଞ୍ଚ ତଦନ୍ତକୁ ଶେଷ କରି ରିପୋର୍ଟ ଦଖଲ କରିବା ପାଇଁ ଅର୍ଡ଼ର ଦେଇଛନ୍ତି।